ବୀଣାପାଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୟାସପୁରରେ ଆଜି ରାଜ୍ୟ ସରକାରଙ୍କ ନୂଆ ଓ ଅନ୍ତର୍ଗତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ମହାକାଳପଡ଼ାର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରାଜଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ସାମଲ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଗବେଷକ, କେନ୍ଦ୍ରାପଡ଼ା ସାହିତ୍ୟ ସଂସଦ ସଭାପତି ଡକ୍ଟର ବାସୁଦେବ ଦାସ, ଦେଉଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା ପ୍ରମୁଖ ଯୋଗଦେଇ ଏହି ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଓ ଏହାର ଉପାଦେୟତା ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନିଜ ବକ୍ତବ୍ୟରେ କହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ମଞ୍ଚରେ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ମୁଁ ବୀଣାପାଣି ହାୟର ସେକେଣ୍ଡାରୀ ସ୍କୁଲ, ଗୟାସପୁର, କେନ୍ଦ୍ରାପଡ଼ାର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ପାଳ। ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ନବୀନ ସରକାରଙ୍କର ଏହା ଏକ ପ୍ରୟାସ।
ମୋର ନାମ ତପସ୍ୱିନୀ ଦାସ। ମୁଁ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୀଣାପାଣି କଲେଜର ମୁଁ +2 ସେକେଣ୍ଡ ଇୟର କମର୍ସ ଛାତ୍ରୀ ଅଟେ, ବାଣିଜ୍ୟ। ବହୁତ ବହୁତ ଖୁସି ଅଛି। ଆମର ଏଇ ଲୁକାୟିତ ପ୍ରତିଭାକୁ ପ୍ରଦର୍ଶନ କରିବାକୁ ଆମ ନବୀନ ବାବୁଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଏଭଳି କାର୍ଯ୍ୟକ୍ରମ କରିବାକୁ ଆମେ କରିଛନ୍ତି, ତେଣୁ ଆମେ ତାଙ୍କ ପାଇଁ ଗର୍ବିତ।
ଡ୍ୟାନ୍ସରେ ଆମେ ଭାଗ ନେଇଛୁ। ଆମର ନବୀନ ବାବୁଙ୍କର ଏଇ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ପାଇଁ ଆମର ପ୍ରତିଭା ସବୁ ଲୁଚି ରହିଯାଉଥିଲା, ତା ବଦଳରେ ତା ଦ୍ୱାରା ଆମର ପ୍ରତିଭା ସବୁ ପ୍ରସ୍ଫୁଟିତ ହେଉଛି। ସେଥିପାଇଁ ମୁଁ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ। ଏଥିପାଇଁ ମୁଁ ବହୁତ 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 ଖୁସି ଅଛି।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।